ବ୍ରହ୍ମପୁରରେ ରିଂ ରୋଡ୍ ଦ୍ୱନ୍ଦ୍ୱ। 2 ଦିନ ତଳେ କ୍ୟାବିନେଟ୍ ଅନୁମୋଦନ ସହିତ 156 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁରରେ ରିଂ ରୋଡ୍ ତିଆରି ହେବ ବୋଲି ସରକାର କହିବା ପରେ ଗତକାଲି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏକ ପ୍ରେସମିଟ୍ କରିଥିଲେ। ରିଂ ରୋଡ୍ ହେଲେ ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା ସୁଧୁରିବ ଏବଂ ହଳଦିଆ ପଦରରୁ ଏହି ରିଂ ରୋଡ୍ ଦେଇ ଲୋକେ ଆସିକା, ହିଞ୍ଜିଳିକାଟୁ, ସାନଖେମୁଣ୍ଡି, ଭଞ୍ଜନଗରକୁ ସୁବିଧାରେ ଯାଇପାରିବେ ବୋଲି ବିଧାୟକ ସୂଚନା ଦେଇଥିଲେ। ଏବେ ଯେଉଁ ରିଂ ରୋଡ୍ କାମ ଚାଲିଛି ତାହା ନୁହେଁ କହି ଏକ ମ୍ୟାପ୍ ମଧ୍ୟ ଦେଖାଇଥିଲେ ବିଧାୟକ।
ଦେଖନ୍ତୁ, ରିଂ ରୋଡ଼ ଗୋଟେ ନ୍ୟାସନାଲ୍ ହାଇୱେ କରୁଛି ଗୋଟେ ଆପଣଙ୍କ ଜଗନ୍ନାଥପୁରରୁ ଆରମ୍ଭ କରି ରତନପୁର ଯାଏଁ। ଏଇଟା ହେଉଛି ରତନପୁରଠୁ ଆରମ୍ଭ କରିକି ହଳଦିଆପଦର ଯାଏଁ ଏବଂ ଏଇଟା ହେଉଛି ରାଜ୍ୟ ସରକାର ଏ ରିଂ ରୋଡ଼ କରୁଛନ୍ତି ଏବଂ ସେ ରିଂ ରୋଡ଼କୁ ନ୍ୟାସନାଲ୍ ହାଇୱେ କରୁଛି। ତେଣୁ ଇଏ ଅଲଗା। ଇଏ ବ୍ରହ୍ମପୁର ସହର ଭିତରେ ନ ପଶି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଆପଣଙ୍କର ଯେଉଁ ଗୁଡ଼ାଏ ଗାଁ ରହିଛି, ପଞ୍ଚାୟତ ରହିଛି, ସେ ବାଇପାସରେ ଯାଇକି ସିଧା ହଳଦିଆପଦର ବସଷ୍ଟାଣ୍ଡରେ ପହଞ୍ଚି ପାରିବ। ବ୍ରହ୍ମପୁର ସହରର ଟ୍ରାଫିକ୍ କଞ୍ଜେସନ୍ ନିଶ୍ଚିତ ଭାବେ ଦୂର ହେବ।
ଗ୍ରାଉଣ୍ଡ ଜିରୋରେ ସ୍ଥିତି କିନ୍ତୁ ଭିନ୍ନ। ଦେଖନ୍ତୁ, ଏ ରାସ୍ତା ହେଉଛି ରିଂ ରୋଡ୍ର ଏକ ଅଂଶ। ହଳଦିଆ ପଦରରୁ କିଛି ଅଂଶ କାମ ଆରମ୍ଭ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକ ଚାନ୍ଦପୁର ନିକଟରୁ କୁସୁମୀ ଦେଇ ପ୍ରାୟ 5ରୁ 7 କିଲୋମିଟର ରାସ୍ତା ମହୁଡ଼ା ନିକଟକୁ ଯାଇଛି। ଜମି ଅଧିଗ୍ରହଣ ହୋଇ ରାସ୍ତାରେ ମୋରମ ମଧ୍ୟ ପଡ଼ିଛି। ମଝିରେ ମଝିରେ କଲଭର୍ଟ ମଧ୍ୟ ତିଆରି ହୋଇଛି।
ଆମେ ବର୍ତ୍ତମାନ ଅଛୁ ସେହି ରୋଡ଼ର ଏକ ଅଂଶରେ, ଯାହା ଦୀର୍ଘ 6 ମାସ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି ରୋଡ଼ ଯାହା ଆପଣ ଦେଖୁଛନ୍ତି, ତାହା ବ୍ରହ୍ମପୁରର ହଳଦିଆପଦରଠାରୁ ବାହାରି କୁସୁମୀ ଦେଇ ମହୁଡ଼ା ଭାୟା ଆଙ୍କୁଶପୁରଠାରେ ପହଞ୍ଚିବ।
ଏହା ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେଲା ତିଆରି ହେଉଛି। ସେ କାମ ଅଧପାନ୍ତରିଆ ଭାବରେ ପଡ଼ି ରହିଥିବା ବେଳେ ଏବେ ପୁଣି ରିଂ ରୋଡ୍ କାମ ଆରମ୍ଭ ହେବା କହିବା ହାସ୍ୟାସ୍ପଦ ବୋଲି ବ୍ରହ୍ମପୁରବାସୀ କହିଛନ୍ତି।
ସେ ଗୋଟିଏ ରିଂ ରୋଡ଼ ଯାହାକି ଆମେ କହୁନୁ, ଆପଣ ସ୍ପଷ୍ଟ ଭାବେ ବୁଝିପାରିବେ ଯେ 9/11/21 ଏବଂ 20/5/22, ତା ସହିତ 13/3/2023ରେ 213 ନମ୍ବର ପ୍ରଶ୍ନରେ ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି ଏବଂ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଯାହା ଉତ୍ତର ଦେଇଛନ୍ତି ଏବଂ ପୂର୍ବ ଦୁଇଟି ଡେଟ୍ରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ଟ୍ୱିଟ୍ କରିଛନ୍ତି, ଏ ସବୁଯାକକୁ ପରଖିବା। ଆପଣଙ୍କ ଗଣମାଧ୍ୟମରେ ଏପ୍ରିଲ ମାସରେ ଯେଉଁ ପ୍ରକାର ଖବର ପ୍ରସାରଣ ବି ହେଇଥିଲା ରିଙ୍ଗ ରୋଡ଼କୁ ନେଇ, ସେଇ କଥା ବି ଯଦି ଅନୁଧ୍ୟାନ କରିବା, ତାହା ଜଣାପଡ଼ିଯାଉଛି ଯେ ରିଙ୍ଗ ରୋଡ଼ ଗୋଟିଏ ହିଁ ହେଇଛି ଏବଂ ସେ ଗୋଟାକୁ ନେଇ ସେମାନେ ରାଜନୈତିକ ମାଇଲେଜ ନେବା ପାଇଁ ବାରମ୍ବାର ବାରମ୍ବାର ତାକୁ ଉଦ୍ଘାଟନ କରିବା ଏବଂ ଲୋକଙ୍କ ମନ ଭିତରେ ଗୋଟେ ପ୍ରହେଳିକା ତିଆରି କରିବା ପାଇଁ ଏ ବ୍ୟବସ୍ଥା ହେଇଛି।
ସାର୍, ଆପଣ ରିଙ୍ଗ ରୋଡ଼ରେ ଠିଆ ହେଇଛନ୍ତି, ମୁଁ ବି ରିଙ୍ଗ ରୋଡ଼ରେ ଠିଆ ହେଇଛି। ଦେଖୁଛନ୍ତି ତ, କାମ ପ୍ରାୟ ଅଧା ଅଧା ସରିଗଲାଣି। ଏଇଟା ହେଉଛି 2021 ମସିହାର ରିଙ୍ଗ ରୋଡ଼। ଏଇଟା ଆମର ଯିଏ ପୂର୍ବତନ ଯେଉଁ କଲେକ୍ଟର ଥିଲେ କୁଲେଙ୍ଗେ ସାର୍, ନିଜେ ଏଇଟା 2021 ମସିହାରେ ଉଦ୍ଘାଟନ କରିଥିଲେ। ସେତେବେଳେ ସରକାର, କେନ୍ଦ୍ର ସରକାର ବି କହିଥିଲେ, ରାଜ୍ୟ ସରକାର ବି। ଯେତେବେଳେ କଲେକ୍ଟର, ଯଦି ରାଜ୍ୟ ସରକାର ତ କଲେକ୍ଟର ନା, ଏ ତ ଆମର କଲେକ୍ଟର ନୁହେଁ। ରାଜ୍ୟ ସରକାର ଇଏ କହିଥିଲେ ଯେ 2 ବର୍ଷ ଭିତରେ ବ୍ରହ୍ମପୁରରେ ବ୍ରହ୍ମପୁରବାସୀଙ୍କ ସ୍ୱପ୍ନ ସାକାର ହେଲା, ରିଙ୍ଗ ରୋଡ଼ ତିଆରି ହେଲା ବୋଲି କହିଲେ, ବୁଝିଲ ନା? ହେଲେ ବର୍ତ୍ତମାନ ଯେଉଁ ସରକାର ଏବେ କହୁଛନ୍ତି ଆମେ ରିଙ୍ଗ ରୋଡ଼ ପାଇଁ ପଇସା ସାଙ୍କସନ୍ କରିଦେଲୁ ବୋଲି, ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ଭାବେ ନାହିଁ ଯେ କେଉଁ ରିଙ୍ଗ ରୋଡ଼।
ଦେଖନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏହି ଟ୍ୱିଟ୍କୁ। 2021 ନଭେମ୍ବର 9 ତାରିଖରେ ବ୍ରହ୍ମପୁର ରିଂ ରୋଡ୍ କାମ ଆରମ୍ଭ ହୋଇଥିବା ସେତେବେଳର ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଟ୍ୱିଟ୍ କରିଥିଲେ। ଏହାପରେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ ତତ୍କାଳୀନ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ଏଭଳି ନୀତିକୁ ଗଞ୍ଜାମ ଜିଲ୍ଲା ବିଜେପି ମଧ୍ୟ ସମାଲୋଚନା କରିଛି। ନିର୍ବାଚନ ପାଖଉଥିବାରୁ ଲୋକଙ୍କୁ ଲଲିପପ୍ ଦେଖାଇବା ପାଇଁ ଏଭଳି ଘୋଷଣା ହୋଇଥିବା ବିଜେପି କହିଛି।
ଇଏ ଖାଲି ଗୋଟେ ଧୂଆଁ ବାଣ ଚଲେଇଛନ୍ତି, ଖାଲି ଯେଉଁଟାକି ଆମର ଲୋକଙ୍କୁ ମିଛ ସତ କହିକିରି ଠକାମିରେ ଦେଇକିରି ଖାଲି ଲୋକଙ୍କୁ ଗୋଟେ ଏମିତି କରିଦେଉଛନ୍ତି, ଯେଉଁଥିରେ କି ଆମର ନିରୀହ ଲୋକମାନେ କିଛି ମାନେ ଜାଣିବାର ତାଙ୍କର ଇଏ ରହୁନାହିଁ। ସେଇଥିପାଇଁ ଆଙ୍କେ ଯେଉଁ ପଇସା ପତ୍ର ଦେଇକିରି ପିସି କାରବାର କରିକିରି ଏ ଯେଉଁ ଜନପ୍ରତିନିଧିମାନେ ଲୋକଙ୍କୁ ଭଣା ବୁଲାଉଛନ୍ତି।
2013 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଜମି ଅଧିଗ୍ରହଣ ପାଇଁ ଶିଳାନ୍ୟାସ କରିଥିଲେ। ବ୍ରହ୍ମପୁର ବିଧାୟକ ବିଧାନସଭାରେ ରିଂ ରୋଡ୍ କାର୍ଯ୍ୟର ତଥ୍ୟକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ।
ବ୍ରହ୍ମପୁରର ବର୍ତ୍ତମାନ ଯେଉଁ ରିଂ ରୋଡ଼ କୁହାଯାଉଛି, ପୂର୍ବରୁ ଯେଉଁ ରିଂ ରୋଡ଼ କାମ ଅଧପନ୍ତରିଆ ରହିଛି, ତାହା ଉଭୟ ସମାନ ନା ଅଲଗା, ଏହାକୁ ନେଇ ବ୍ରହ୍ମପୁରବାସୀଙ୍କ ସମେତ ବ୍ରହ୍ମପୁରର ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେଣି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।